ବିଭିନ୍ନ ପୂଜା ଅନୁଷ୍ଠାନ ତୋରଣ ସାଙ୍ଗକୁ ଉଚ୍ଚ କୋଟୀର ସାଜସଜ୍ଜା ଦେଖିବାକୁ ମିଳେ। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ମଧୁପାଟଣା ପୂଜା ମଣ୍ଡପକୁ ଆକର୍ଷଣ କରିବା ପାଇଁ ଗଣପତି ସପ୍ଲାଏ ନିଆରା ଢଙ୍ଗରେ ଉଜ୍ଜଳ ଆଲୋକୀକରଣ ସହିତ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍ ସହିତ ଆଲୋକ ସାଜସଜ୍ଜା ଦେଖାଣହାରୀ ମନ ଭିତରେ ଏକ ନିଆରା ଉନ୍ମାଦ ସୃଷ୍ଟି କରୁଛି। ଗଣପତି ସପ୍ଲାଏ ରାଜେନ୍ଦ୍ରନଗର ଗଣେଶ ମନ୍ଦିର ସମ୍ମୁଖରେ ନିଜର ପ୍ରତିଷ୍ଠାନ ରଖିଛି। ବିଭିନ୍ନ ସମୟରେ ଲୋକମାନଙ୍କୁ ସେବା ଯୋଗାଇ ଦେଇଥିବାରୁ ସେହି ଅଞ୍ଚଳରେ ସୁନାମ ଆଣିପାରିଛି।
ମୁଁ ଅମରେନ୍ଦ୍ର ସିଂ, ମଧୁପାଟଣା ପୂଜା କମିଟି ସାଧାରଣ ସମ୍ପାଦକ।
କଣ କହିବେ, ମାଙ୍କର ଯୋଉ ଆବିର୍ଭାବ ହେଇଛି, କେତେ ବର୍ଷ ହେଲା ଅନୁଷ୍ଠାନ ହେଲାଣି, କଣ କଣ କାର୍ଯ୍ୟକ୍ରମ ଥିଲା?
1965 ମସିହାରୁ ମଧୁପାଟଣା ପୂଜା କମିଟି ସ୍ଥାପିତ। ଯାହା ଗୁରୁଜନ ମାନେ ଚଲେଇ ଆଣିଥିଲେ। ଖଣ୍ଡେ ଆମର ଜାଗାଟିଏ ନାହିଁ, କେତେଟା ରୋଡ ଉପରେ ଆମେ ସରକାରୀ ଜାଗାରେ କରିଛୁ। ଯେମିତିକି 2065ରୁ 2003 ମସିହା ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଲା। ତାପରେ ମହାଦେବ ପୂଜା ଅନୁଷ୍ଠିତ ହେଲା। ତାପରେ ମାଙ୍କ ପୂଜା 2004 ମସିହାରୁ ଅନୁଷ୍ଠିତ ହେଲା। ଆଜି ପର୍ଯ୍ୟନ୍ତ ମାଙ୍କ ଆଶୀର୍ବାଦରୁ ଭଲରେ ସବୁ ଚାଲି ଆସିଛି।
କେତେ ଟଙ୍କାର ବଜେଟ ରଖାଯାଇଛି? କାରିଗର କିଏ ଥିଲେ?
ଆଜ୍ଞା?
କାରିଗର କିଏ ଥିଲେ, କେତେ ଟଙ୍କା ରଖା?
ହଁ, ଆମର ମୂଳରୁ 2004 ମସିହାରୁ ଷ୍ଟାର୍ଟ କଲୁ। ଆମ କାରିଗରଙ୍କ ବଜେଟ ଥିଲା ଦୁର୍ଗା, କାଳୀ, କାର୍ତ୍ତିକ, ଲକ୍ଷ୍ମୀ 17,000। ଆଜି ସେ ପହଞ୍ଚିଗଲାଣି, ଲକ୍ଷ ଟଙ୍କା ସେ ପହଞ୍ଚିଗଲାଣି।
ସାଜସଜ୍ଜାରେ କିଏ କରୁଛି? ସାଜସଜ୍ଜା କିଏ କରୁଛି?
ସାଜସଜା ଆମ ସୁଭାଷ ବାବୁ ଅଛନ୍ତି, ସେ କରୁଛନ୍ତି। ଆମ ଲୋକ ପଇସା ରାଜେନ୍ଦ୍ର ଆମର ଏଇ ମଧୁପଟ୍ଟନାୟକ ତାଙ୍କର ଘର, ସେ କରୁଛନ୍ତି।
କଣ ଶୁଭେଚ୍ଛା ବାର୍ତ୍ତା ରହିବ ମଧୁପାଟଣା ଗ୍ରାମରେ?
ମଧୁପାଟଣା ଗ୍ରାମବାସୀଙ୍କ ଏହା ବାର୍ତ୍ତା ରହିବ, ସମସ୍ତେ ମିଶିକି ରୁହନ୍ତୁ। ମିଶିକି ରହିଲେ, ଭାଇଚାରାରେ ରହିଲେ ନିଶ୍ଚୟ ଆମେ ପ୍ରଗତି କରିବା। ମାଙ୍କ ଆଶୀର୍ବାଦରୁ ନିଶ୍ଚୟ ପ୍ରଗତି କରିପାରିବା।